ଆର୍ଥିକ ଅଭାବ ପାଇଁ ପାଠ ପଢ଼ି ପାରିନଥିଲେ। କଠିନ ପରିଶ୍ରମରେ କଲେ ୟୁପିଏସ୍ସି କ୍ରାକ୍। ଦ୍ୱିତୀୟ ଉଦ୍ୟମରେ ହେଲେ ସଫଳ। ବ୍ୟୁଟି ୱିଥ୍ ବ୍ରେନ୍ କୁହନ୍ତି ଲୋକେ। ନିଷ୍ଠା, ସଚୋଟତା ଏବଂ କଠୋର କାର୍ଯ୍ୟପଦ୍ଧତି ଆଇପିଏସ୍ ସିମିଙ୍କର ଏହା ପରିଚୟ। ଅପରାଧୀକୁ ଧରିବାଠୁ ଆରମ୍ଭ କରି ଲୋକଙ୍କୁ ସୁରକ୍ଷା ଦେବା ପର୍ଯ୍ୟନ୍ତ ସେ ସବୁଥିରେ ତତ୍ପର। ଦେଖିବାକୁ ଖୁବ୍ ସୁନ୍ଦର, ଯେଉଁଥିପାଇଁ ଲୋକେ ତାଙ୍କୁ ବ୍ୟୁଟି ୱିଥ୍ ବ୍ରେନ୍ ବୋଲି କୁହନ୍ତି। ପଞ୍ଜାବର ଏହି ଡାକ୍ତର ଦିନେ ଅର୍ଥ ଅଭାବ ପାଇଁ ମାଷ୍ଟର ଡିଗ୍ରୀ ହାସଲ କରିପାରିନଥିଲେ। ଆଜି କଠିନ ପରିଶ୍ରମରେ କଲେ ୟୁପିଏସ୍ସି କ୍ରାକ୍। ନବଜୋତ ସିମି ପଞ୍ଜାବର ବାସିନ୍ଦା। 21 ଡିସେମ୍ବର 1987ରେ ପଞ୍ଜାବର ଗୁରୁଦାସପୁରରେ ଜନ୍ମଗ୍ରହଣ କରିଥିଲେ ସେ। ପ୍ରାଥମିକ ଶିକ୍ଷା ପଞ୍ଜାବର ପାଖୱାଲର ମଡେଲ ପବ୍ଲିକ ସ୍କୁଲରେ ହୋଇଥିଲା। ଆଇପିଏସ୍ ଅଫିସର ଡକ୍ଟର ନବଜୋତ ସିମି ବାବା ଯଶୱନ୍ତ ସିଂ ଡେଣ୍ଟାଲ କଲେଜ ଏବଂ ହସ୍ପିଟାଲ ଅନୁସନ୍ଧାନ କେନ୍ଦ୍ରରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ଡାକ୍ତର ହେବା ପରେ ସେ ସେହି କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଥିଲେ। ଅଧିକ ପଢ଼ିବା ବା ମାଷ୍ଟର ଡିଗ୍ରୀ ପାଇଁ ସେ ସମୟରେ ଟଙ୍କା ଦରକାର ଥିଲା, କିନ୍ତୁ ଆର୍ଥିକ ଅଭାବ ପାଇଁ ସେ ମାଷ୍ଟର୍ସ କରିବାରୁ ବଞ୍ଚିତ ହେଲେ। ଏହି ସମୟରେ ସେ ଚିନ୍ତା କଲେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ପ୍ରିପାରେସନ୍ ଜୋରଦାର କଲେ। 2016ରେ ସେ ତାଙ୍କର ପ୍ରଥମ ପ୍ରୟାସରେ ୟୁପିଏସ୍ସିରେ ବିଫଳ ହୋଇଥିଲେ, କିନ୍ତୁ ସେ ହାର ମାନିନଥିଲେ ଏବଂ ଦ୍ୱିତୀୟ ପ୍ରୟାସରେ 2017ରେ ଏଥିରେ କୃତକାର୍ଯ୍ୟ ହେଲେ। ତାଙ୍କ ର୍ୟାଙ୍କ ଥିଲା 735। ଆଇପିଏସ୍ ହେବା ପରେ ସେ ବିହାର କ୍ୟାଡର ପାଇଲେ। ସୌନ୍ଦର୍ଯ୍ୟ ଏବଂ ବ୍ୟକ୍ତିଗତ ଜୀବନ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ସିମି। ଇନଷ୍ଟାଗ୍ରାମରେ ତାଙ୍କର 10 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ତାଙ୍କର ଗୋଟେ ଗୋଟେ ପୋଷ୍ଟକୁ ଢେର ଲାଇକ୍ ମିଳେ। ଆଇଏଏସ୍ ତୁଷାର ସିଂଲାକୁ ବିବାହ କରିଛନ୍ତି ଏହି ସୁନ୍ଦରୀ IPS. Bureau report, Prameya news7.com।